ହାଇ ଗାଇସ୍, ମୁଁ ଅନିଲ ଆଉ ଆପଣମାନେ ଦେଖୁଛନ୍ତି ସାଇନିଂ ବ୍ଲଗ୍ସ। ତ ମୁଁ ଜାଣିଛି ଆପଣମାନେ ଏଇ ୱିଣ୍ଟରରେ ପିକନିକ୍ ସ୍ପଟ୍ ନିଶ୍ଚିନ୍ତ ସର୍ଚ୍ଚ କରୁଥିବେ। ତ ମୁଁ ନେଇ ଆସିଛି କଟକ ଭୁବନେଶ୍ୱର ପାଖାପାଖି ଗୋଟେ 20 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ତିନି ତିନିଟା ପିକନିକ୍ ସ୍ପଟ୍। ତ ତିନି ତିନିଟା ପିକନିକ୍ ସ୍ପଟ୍ର ଦୃଶ୍ୟ ଆପଣ ପ୍ରଥମେ ଦେଖନ୍ତୁ, ରାସ୍ତାରେ ଗଲାବେଳକୁ କେଉଁ ଟାଇପ୍ର ଲୋକେସନ୍ ଅଛି ଆଉ କେତେ ମନମୁଗ୍ଧକର କ୍ଲାଇମେଟ୍ ଅଛି, ସେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ କେଉଁଠି କେତେ ପଇସା ଖର୍ଚ୍ଚ ହେବ, କେଉଁଠି ଆପଣ ବଣଭୋଜି କରିପାରିବେ, କେଉଁଠି ଖାଇବେ, କେଉଁଠୁ ପାଣି ନେବେ, ସବୁ ଜିନିଷ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ଦେଖେଇବି। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଭିଡ଼ିଓ ଏକ୍ସପ୍ଲୋର କରିବା। ଆଉ ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Let's start. ତ ଆମର ଆଜିକାର ଫାର୍ଷ୍ଟ ଡେଷ୍ଟିନେସନ୍ ହେଲା ଗଇଳବାଙ୍କ ପାଖରେ ଥିବା ଦେବୀ ଦ୍ୱାର। ତ କଟକରୁ ମାତ୍ର 22 କିଲୋମିଟର ଦୂରରେ ଏ ପିକନିକ୍ ସ୍ପଟ୍। ଆପଣ ଦେଖନ୍ତୁ, I love ଦେବୀ ଦ୍ୱାର। ଆପଣଙ୍କୁ ଏଠି ଗୋଟେ ସେଲ୍ଫି ଜୋନ୍ ଦେଖିବାକୁ ମିଳିବ। ତା ସହିତ ବଣଭୋଜିର ଭାଇବ୍ସ ବି ଦେଖନ୍ତୁ ଆପଣମାନେ। ବଣଭୋଜିର ଭାଇବ୍ସ ସାଙ୍ଗରେ ଆପଣଙ୍କର ଦୋଳିର ବି ମଜା ନେଇପାରିବେ। ତା ସହିତ ଆପଣ କ୍ରିକେଟ, ଆପଣ ଯଦି ବ୍ୟାଟ୍ ବଲ୍ ଆଣିଛନ୍ତି, ତାର ବି ମଜା ନେଇପାରିବେ। ଆଉ ଟେବୁଲ ଚେୟାରର ଆରେଞ୍ଜମେଣ୍ଟ ବି ଆପଣଙ୍କୁ ନିଜ କରିକି ଆସିବାକୁ ପଡ଼ିବ, କାରଣ ଏଠି ଟେବୁଲ ଚେୟାର ମିଳୁନି। ଆପଣ ଯଦି ପିଣ୍ଡି ନେବାକୁ ଚାହୁଁଛନ୍ତି, ପିଣ୍ଡିର ରେଟ୍ ହେଉଛି ଆପଣଙ୍କର 400 ଟଙ୍କା। ଆଉ ତଳେ ଯଦି ଆପଣ ବସିକିନା କରିବାକୁ ଚାହୁଁଛନ୍ତି, ତାହେଲେ 100 ଟଙ୍କା ମାତ୍ର। 200 ଟଙ୍କା ନେଗୋସିଏବଲ୍ ଅଛି। ତ ଆପଣ 100 ଟଙ୍କା ଦେଇକି ବି କରିପାରିବେ, 200 ଟଙ୍କା ଦେଇକି ବି କରିପାରିବେ। ଆଉ ଇଏ ଆଇଲ୍ୟାଣ୍ଡର ଭ୍ୟୁ ଆପଣ ଦେଖନ୍ତୁ। ଗାଇଜ୍, ଏଠି ବଣଭୋଜି କରିବାର ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟ ଅଛି। ଲ୍ୟାଣ୍ଡସ୍କେପ୍ ଭ୍ୟୁ ସହିତ, ବଣଭୋଜି ସହିତ, ତା ସହିତ ବାବା ଲକ୍ଷେଶ୍ୱରଙ୍କର ଦର୍ଶନ ବି ହେଇପାରିବ ଏଇ ଜାଗାରେ। ତ ଏଠି ଆସିଲେ ଆପଣ ବଣଭୋଜି କରିସାରିକି ନା କିମ୍ବା ପ୍ରଥମେ ଠାକୁରଙ୍କର ଦର୍ଶନ କରିବେ, ତାପରେ ବଣଭୋଜିର ଏନ୍ଜୟମେଣ୍ଟ କରିପାରିବେ। ବଣଭୋଜିର ଭାଇବ୍ସ ଦେଖୁଛନ୍ତି, ମାନେ ତା ଭିତରେ ଦୋଳି ଗୋଟେ ଗୋଟେ ଯୋଉ ଲାଗିଛି, ସିଏ ଆହୁରି ବି ମାନେ ରଙ୍ଗାରଙ୍ଗ କରିଦଉଛି ଏ ଜାଗାକୁ। ତା ସହିତ ଡେକ୍ ବକ୍ସର ମଜା ଆଉ ସୁଲସୁଲିଆ ଯୋଉ ପବନ ବାଜୁଛି, ଓ ମଜା ହିଁ ମଜା ୟା ଭିତରେ। ମାନେ ଯଦି ଆପଣ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ଆସିବାକୁ ଚାହୁଁଛନ୍ତି କିମ୍ବା ଅଫିସ୍ ପିକନିକ୍ କରିବାକୁ ଚାହୁଁଛନ୍ତି, ସେ ଜିନିଷ ଆପଣଙ୍କୁ ପୁରା ଫୁଲି ଆଇଲ୍ୟାଣ୍ଡ ଟାଇପ୍ର ଆପଣଙ୍କୁ ଫିଲ୍ ଲାଗିବ। ତ ଦେଖନ୍ତୁ, ଏ ଜାଗାରେ ପୁରା ପିକନିକ୍ର ପୁରା ଭାଇବ୍ସ ଚାଲିଛି ଆଉ ରୋଷେଇବାସ ପୁରା ଜୋରସୋର ଚାଲିଛି, କାରଣ ଲଞ୍ଚ ଟାଇମ୍ ପାଖେଇ ଆସିଲାଣି। ଆଉ ତ ରୋଷେଇବାସ କାହାର ମଟନ କଷା ହେଉଛି, ତାର କାହାର ଚିକେନ କଷା ହେଉଛି, ସେଠି ବ୍ୟାଡମିଣ୍ଟନ ଖେଳ ଚାଲିଛି ପିଲାମାନଙ୍କର, କୋଉଠି କ୍ରିକେଟ ଖେଳ ଚାଲିଛି, କୋଉଠି ଦୋଳି ଲାଗିଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ଏ ଜାଗାରେ ଅଛି। ଆପଣ ଫୋର୍ ହ୍ୱିଲରରେ ଆସନ୍ତୁ କିମ୍ବା ଆପଣ ବସ୍ ନେଇକିନା, ମିନି ବସ୍ ନେଇକି ଆସନ୍ତୁ, ଏଠି ପାର୍କିଂର ଫୁଲି ଫ୍ୟାସିଲିଟିସ୍ ଅଛି। ଆପଣ ନୋ କଷ୍ଟ, କିଛି କଷ୍ଟିଂ ଆପଣଙ୍କୁ କାହାକୁ ଦେବାକୁ ପଡ଼ିବନି। ପିକନିକର ମଜା କିନ୍ତୁ ଏ ଦୋଳିରେ ହିଁ ଅଛି। ମୁଁ ଟିକେ ଝୁଲି ଯାଏ, ତାପରେ ଆପଣଙ୍କୁ ଦେଖେଇବି ଅଲଗା ଅଲଗା ସ୍ପଟ୍। ପିଲାମାନଙ୍କର ପୁରା ଫୁଲ୍ ଏନ୍ଜୟମେଣ୍ଟ ଚାଲିଛି ଏଠି ବ୍ୟାଡମିଣ୍ଟନର, ଆଉ ପିଲା ପୁରା ଖୁସି, ପୁରା ଧମାଲ ମଚଉଛନ୍ତି ଏ ଜାଗାରେ। ଦେଖୁଛନ୍ତି ଆପଣମାନେ, ଫୁଲ୍ ମସ୍ତି ଚାଲିଛି। ଭଲ ଲାଗୁଛି ପୁରା ଜାଗା। ଆଉ ସିଏ କ'ଣ ଏକୁଟିଆ ଠିଆ ହେଇଛି? ବ୍ୟାଡମିଣ୍ଟନ ତାକୁ ଟିକେ କର୍ଫର୍କ ଦିଆଯାଉ। କିଏ ଖେଳୁଛି? ହଁ, ଏଇ ଆଇଲା, ଏଇ କ୍ୟାଚ୍ ହେଇପାରିଲାନି। ଆଉ ତ ପାଣିର ଫ୍ୟାସିଲିଟିସ୍ ଯୋଉ ମୁଁ ଆପଣଙ୍କୁ କହିଥିଲି, ପାଣିର ଫ୍ୟାସିଲିଟିସ୍ ଏଠି ଟ୍ୟାପ୍ ଲାଗିଛି, ପୁରା ଶୁଦ୍ଧ ପାଣି ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ଭୋଜି ଭାତ ସାରିଲା ପରେ ଆପଣଙ୍କର ହାଣ୍ଡି ଡେକ୍ଚି ଧୋଇବାର ଅଛି, ତ ସାମ୍ନାରେ ନଦୀ, ପୁରା ବିରାଟ ନଦୀ ପଡ଼ିଛି, ସେ ଜାଗାରେ ବି ଆପଣ ଧୁଆ ଧୋଇ କରିକିନା ପୁରା କ୍ଲିନ୍ କରି ଘରକୁ ନେଇକି ଯାଇପାରିବେ। ମୋ ପଛପଟେ ଦେଖିପାରୁଥିବେ ଗୋଟେ ଫାଉଣ୍ଟେନ୍ ଅଛି। ତ ଅବିକା ତ ଚାଲୁନି ଦିନ ବେଳେ, ସନ୍ଧ୍ୟାବେଳେ ଆପଣଙ୍କର ପିକନିକ୍ କାର୍ଯ୍ୟକ୍ରମ ସରି ସାରିଲା ପରେ ଇଏ ଫାଉଣ୍ଟେନ୍ର ମଜା ବି ଆପଣ ଉଠେଇ ପାରିବେ। ଗାଇସ୍, ପୁରା ଏକ୍ସାଇଟେଡ୍, ଦେଖିକି ଆଉ ରହି ହଉନି। ତ ଚାଲନ୍ତୁ ଏଣ୍ଟ୍ରି କରିବା ପ୍ରଥମେ। ଭାଇ ଲୋ, କି ବୋବାଲ ଜାଗା ହେଇଛି ଦେଖିଲେ। ମାନେ ଏ ଜାଗାର ମାନେ ଦେଖନ୍ତୁ ଖାଲି ସିନେରୀ, ସିନେରୀ ଦେଖିଲେ ହିଁ ମନମୁଗ୍ଧ ହେଇଯିବ। ମାନେ ସେ ଜାଗାରେ ଦେଖନ୍ତୁ, ଗୋଟେ ଛୋଟିଆ ପୁରା ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି। ଇଏ ତ ଗୋଟେ ଆଇଲ୍ୟାଣ୍ଡ ମୁଁ ଦେଖେଇଲି, ସେଠି ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଭଳିଆ ପୁରା ଦେଖାଯାଉଛି, ମାନେ ମସ୍ତ ଲାଗୁଛି। ଆଉ ତା ସହିତ ଯୋଉ ଶୀତ ଦିନର ଯୋଉ ପବନ, ନଦୀ କୂଳିଆ ପବନ, ପୁରା ମନ ପୁରା ମାନେ ଆପଣ ପୁରା ଯେତେ ଟେନସନ୍ ବି ଥିଲେ ସେ ଟେନସନକୁ ପୁରା ଆପଣ ଦୂର କରିଦିବେ ଏଇ ଜାଗାକୁ ଆସିଲା ମାନେ। ପାଣି ପୁରା ଚିଲ୍ଡ ହେଇଯିବ। ମାନେ ଶୀତ ଦିନର ପାଣି ଆଉ ତା ଭିତରେ ନଦୀର ପାଣି ପୁରା ଚିଲ୍ଡ। ମାନେ ଆଉ ଡଙ୍ଗାର ଟିକେ ବସି ଯାଇଥିଲା, ଆଉ ଟିକେ ମନ ମଜା ପୁରା ଆସିଯାଇଥାନ୍ତା। ତ ଏଠିକାର ଭାଇବ୍ସ ଏଇଆ ଅଛି ଯେ କି ସାମ୍ନାରେ ଆପଣ ପାହାଡ଼ ପର୍ବତ ବି ଦେଖିବାକୁ ପାଇବେ, ପାଣି ପାଇବେ, ତା ସହିତ ବାଲିର ମଜା ବି ପାଇବେ। ତା ସହିତ ସେପଟେ ମଝିରେ ମଝିରେ ଛୋଟିଆ ଛୋଟିଆ ଯେଉଁ ଆଇଲ୍ୟାଣ୍ଡ ହେଇଛି, ସେ ତାର ବି ମଜା ଦେଖିବାକୁ ପାଇବେ। ଆଉ ଏପଟେ ଆପଣଙ୍କର ଯେମିତିକି ପାହାଚ ସବୁ ହେଇଛି, ପାହାଚରେ ବସିକିନା ଆପଣ ମଜା ବି ଉଠେଇ ପାରିବେ ଇଏ ଭ୍ୟୁର। ଆଉ ଗଛ ତଳେ ଆପଣ ରୋଷେଇବାସ କରି, ସେଠି ବି ବଣଭୋଜି ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ। ଏ ଜାଗାରେ ସବୁ ଯେଉଁ ପଡ଼ିଛି ପଥର, ପଥର ଉପରେ ଠିଆ ହେଇକି ସେଲ୍ଫି ନେଇଗଲା ପରେ, ମାନେ ଶାହରୁଖ ଖାନର ପୋଜ୍ ଗୋଟାଏ କରିକି ନେଇଗଲା ପରେ ପୁରା ମନ ପୁରା ଖୁସି ହେଇଯିବ। ଆଉ ମାନେ ରାତାରାତି ଆପଣ ଯଦି ଭାଇରାଲ ହେବାକୁ ଚାହୁଁଛନ୍ତି, ଏଇଠି କେବଳ ଗୋଟେ ସେଲ୍ଫି ନେଇକିନା ଫେସବୁକ୍ ଆଉ ଇନଷ୍ଟାରେ ଅପଲୋଡ଼ କରିଦିଅନ୍ତୁ, ରାତାରାତି ଭାଇରାଲ। ଆପଣ ବି ଲୋକ ଆପଣଙ୍କୁ ବୁଝିପାରିବେନି ଯେ ଆପଣ କଟକରୁ 22 କିଲୋମିଟର ଦୂରରେ କେବଳ ଏଇ ଜାଗାରେ ଥିଲେ। କେତେ ବଢ଼ିଆ କରାଯାଇଛି, ମାନେ କରାଯାଇଛି ଏ ନଦୀ ଭିତରେ ଏ ସବୁ ଜିନିଷ ଯେଉଁ ହେଇଛି, ତା ଭିତରେ ଆପଣ ସେଲ୍ଫି ନ ନେଇକି ରହିପାରିବେନି। ଇଆଡ଼େ ଯେତେ ପର୍ବତ ପାହାଡ଼ ଭଳିଆ ପଡ଼ିଛି, ତା ସହିତ ମନ୍ଦାର ଗଛର ଯେଉଁ ଭାଇବ୍ସ ଅଛି ଏଠି ଦେଖୁନାହାନ୍ତି। ଓହ, ମନ୍ଦାର ଫୁଲ ବି ଏଠି ବଢ଼ିଆ ଆପଣଙ୍କୁ ଦେଖାଯିବ। ଆଉ ପାହାଡ଼ର ପୁରା ଭାଇବ୍ସ, ପଛପଟେ ଆପଣଙ୍କୁ ପାହାଡ଼ ପର୍ବତ ଆଉ ପାଣିର ଯେଉଁ ସୁଅ ଛୁଟୁଛି, ତାର ଯେଉଁ ମାନେ କ୍ଲିପ୍ ଆସିବ, ତା ଆପଣ ବୁଝିପାରୁଥିବେ କେମିତି ଲାଗିବ ଆପଣଙ୍କୁ। ଆଉ କ'ଣ ଗାଇଜ୍, ଆମେ ସହରରେ ରହି ରହି ଏସବୁ ଦୃଶ୍ୟକୁ ଅନୁଭବ କରିବାର ବେଳ ଆମ ପାଖରେ ନାହିଁ, କାରଣ ଏତେ ବିଜି ହେଇଗଲେଣି ଆମମାନେ, ସମୟ ହିଁ ଆମ ପାଖରେ ନାହିଁ। ମୁଁ ଟିକେ ଅବିକା ପାଣି ପାଖରେ ବସିଗଲି। ଏ ପାଣିର ଯେଉଁ ହାଉଲା ହାଉଲା ଦୃଶ୍ୟ ଆଉ ତାର ଯେଉଁ ସାଉଣ୍ଡ, ମାନେ ମନ ମୁଗ୍ଧକର ସାଉଣ୍ଡ, ଆଉ ତା ସହିତ ଯେଉଁ ମାନେ ଭ୍ୟୁ ତ ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଛି। ଏ ଜାଗାରେ ବି ଚାଲିଛି ପୁରା ମାନେ ମଟନ କଷାକୁ ଚିକେନ କଷା, ଆଉ ପୁରା ଫୁଲ୍ ବୋବାଲ ଏ ଜାଗାରେ। ଓହ୍ଲେଇଲା ପରେ ଏପଟେ ଦି ସାଇଡ଼୍ରେ ବି ଆପଣଙ୍କୁ ରୋଷେଇବାସ କରିବାକୁ ସୁବିଧା ମିଳିବ। ତ ଏଇ ଜାଗାରେ ରୋଷେଇବାସ ବି କରିପାରିବେ। ଏପଟେ ଚେୟାର ଡେକ୍ ବକ୍ସ ପକେଇକିନା ଆରାମସେ ଏ ଭ୍ୟୁର ମଜା ବି ନେଇପାରିବେ। ତ ଏ ପାହାଡ଼ ଉପରୁ ଗୋଟେ ଲ୍ୟାଣ୍ଡସ୍କେପ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଛି ଏଇ ଟାଇପ୍ର ଏ ଜାଗାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସେପଟେ ଆପଣଙ୍କର ପାର୍କିଂ, ସେପଟେ ବଣଭୋଜି, ତା ସହିତ ଆପଣଙ୍କର I love ଦେବୀ ଦ୍ୱାରର ଇଏ ସେଲ୍ଫି ଜୋନ୍, ତା ସହିତ ଆପଣଙ୍କର ଆଇଲ୍ୟାଣ୍ଡର ପୁରା ଭ୍ୟୁ ଭିତରକୁ ପ୍ରବେଶ କଲା ମାନେ। ଆଉ ତା ସହିତ ଆପଣଙ୍କର ଏଠି ସାଇଡ଼୍ରେ ମନ୍ଦିର ଅଛି, ବାବା ଲକ୍ଷେଶ୍ୱରଙ୍କର ମନ୍ଦିର, ଏଠି ବି ଦର୍ଶନ କରିପାରିବେ। ସୋ ଗାଇଜ୍, ଫାର୍ଷ୍ଟ ଡେଷ୍ଟିନେସନ ପୁରା ଧମାଲ ଆଉ ବୋବାଲ ଥିଲା ନା? ତ ଚାଲନ୍ତୁ, ଆମର ସେକେଣ୍ଡ ଡେଷ୍ଟିନେସନ ଆଡ଼କୁ ବଢ଼ିବା ଆଉ ଦେଖିବା ସେଠି କ'ଣ ଅଛି। ସେକେଣ୍ଡ ଡେଷ୍ଟିନେସନ ଆଡ଼କୁ ଗଲାବେଳକୁ ଆପଣଙ୍କୁ ବାଟରେ ପୁରା ଗାଉଁଲି ଭାଇବ୍ସ ଦେଖିବାକୁ ମିଳିବ, ଯେମିତିକି ସ୍ତ୍ରୀ ଲୋକମାନେ କାଠ ଫାଠ ଚିରି ଚାରିକିନା ନେଇକିନା ଯାଉଛନ୍ତି ରୋଷେଇବାସ କରିବା ପାଇଁ। ଆଉ ମନ ମୁଗ୍ଧକର ପୁରା ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ମେନ୍ ଜିନିଷ। ତ ଆମର ନେକ୍ସଟ ଡେଷ୍ଟିନେସନ ହେଉଛି ପାଣ୍ଡବ ବଖରା। ତ ପାଣ୍ଡବ ବଖରା ଆପଣ ଆସିବାକୁ ହେଲେ ପାଥପୁର ଛକଠୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିବାକୁ ପଡ଼ିବ, ମାତ୍ର 1 କିଲୋମିଟର ପାଖାପାଖି ହେବ। ତ ଆସିଲେ ଏଇ ଜାଗାରେ ଆପଣ ବାଇକ୍ ପାର୍କିଂ କରିବେ। ବାଇକ୍ ପାର୍କିଂର ଫିସ୍ ହେଉଛି 20 ଟଙ୍କା। ତ 20 ଟଙ୍କା ଦେଇକି ଏଠି ଆପଣ ବାଇକ୍ ପାର୍କିଂ କରିକିନା ସିଧା ଏଇ ରୁଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏ ରୁଟ୍ରେ ଗଲାବେଳକୁ ମୋର ତ ସାହସ ହେଲାନି ତା ଉପରେ ଚଢ଼ିବା ପାଇଁ, ଆଉ ଟାଇମ୍ ବି ମୋର ବହୁତ ପାଖାପାଖି ଲେଟ୍ ହେଇଗଲାଣି ଆଜି। ତ ଆପଣ ତା ଉପରେ ଚଢ଼ିକିନା ଆପଣ ଶାହରୁଖ ଖାନ ପୋଜ୍ ପୁରା ନେଇପାରିବେ ତା ଉପରେ। ଆଉ ଏଠି ଆପଣଙ୍କର ପାହାଡ଼ର ପୁରା ଭାଇବ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ବଢ଼ିଆ ଲାଗିବ ଏ ନେଚର ଆପଣଙ୍କୁ। ମୁଁ ଜାଣିଛି ଆପଣଙ୍କୁ ଏ ନେଚର ବହୁତ ପସନ୍ଦ ଆସିବ। ତ ତା ଉପରେ ବି ଲୋକ ଚଢ଼ିଛନ୍ତି। ସେ ଜାଗାରେ ଦେଖନ୍ତୁ, ଲୋକ ଚଢ଼ିଛନ୍ତି ତା ଉପରେ। ସେ ଜାଗାରୁ ପୁରା ଆପଣଙ୍କୁ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେ ଏଣ୍ଡିଂ ପର୍ଯ୍ୟନ୍ତ ଗଲେ ତାର ପଛପଟର ଭ୍ୟୁ ଆପଣ ଦେଖିବାକୁ ମସ୍ତ ଭ୍ୟୁ ପାଇବେ। ମୁଁ ସଜେଷ୍ଟ କରିବି, ଆପଣ ନିଶ୍ଚିନ୍ତ ଯାଆନ୍ତୁ। ଦେଖନ୍ତୁ, ସେ ପୁରା ଏଣ୍ଡିଂରେ ପୁରା ଲୋକ ଉପରକୁ ଚଢ଼ୁଛନ୍ତି। ତ ମୋ ପାଖରେ ଟାଇମ୍ ନାହିଁ, ନହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଉପରେ ଚଢ଼ିକିନା ଆପଣଙ୍କୁ ପୁରା ଭ୍ୟୁ ଦେଖେଇଥାନ୍ତି। ତ ଆପଣ ଚାହିଁଲେ ଏ ଜାଗାର ଏ କ୍ଲାଇମେଟ୍ର ପୁରା ଭ୍ୟୁ ଆପଣ ନେଇପାରିବେ। ଆପଣ ପାହାଡ଼ ମାନେ ଲଭର୍ସ ଯଦି ଥିବେ, ତ ପାହାଡ଼ର ନେଚର ସାଙ୍ଗରେ ପୁରା ଭ୍ୟୁର ପୁରା ମସ୍ତ ସିନେରୀ ଆପଣ ଏ ଜାଗାରେ ପାଇବେ। ସୋ ଗାଇଜ୍, ପାଣ୍ଡବ ବଖରାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି, କେମିତି ଆସିବେ, କେଉଁଠି ବାଇକ୍ ପାର୍କିଂ କରିବେ, କେଉଁ ପଟେ ଆପଣ ଯିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ତ ଚାଲନ୍ତୁ, ଆମର ନେକ୍ସଟ ଡେଷ୍ଟିନେସନ୍ ଆଡ଼କୁ ବଢ଼ିଯିବା। ଗାଇଜ୍, ପଞ୍ଜାବ ଭଳିଆ ପୁରା ଫିଲ୍ ଆସୁନି? ଯେମିତିକି ସରସ ଫୁଲ ଭଳିଆ ଲାଗୁଛି ପୁରା ମୋତେ ଦୂରରୁ। ଆଉ ଏ ଜାଗାରେ ଆସିଲେ ଆପଣ ରାସ୍ତା ସାରା ଆପଣଙ୍କର ଚାଷବାସଠୁ ଆରମ୍ଭ କରିକି କୋବି, ପନିପରିବା, ଏସବୁ ଚାଷବାସ ବି ଆପଣ ଦେଖିପାରିବେ। ଆଉ ଶସ୍ତାରେ ପରିବା ବି ଏ ଜାଗାରେ ପାଇପାରିବେ ଆପଣ ନିଜ ଘର ପାଇଁ। ଏଠି I love ବାଙ୍କିର ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। ଆପଣ ଚାହିଁଲେ ଏଠି ମେମୋରିଜ୍ ପାଇଁ ଆପଣଙ୍କର ସେଲ୍ଫି ଫେଲ୍ଫି ନେଇପାରିବେ। ଗାଇସ୍, ଭ୍ୟୁ ଦେଖିଲେ? ଏ ବ୍ରିଜଟା ବଢ଼ିଆ ଲାଗୁନି? ମାନେ ଦି ପଟେ ନଈ ଆଉ ମଝିରେ ରାସ୍ତା, ମାଇଣ୍ଡ ବ୍ଲୋଇଂ। ମାନେ ଦେଖନ୍ତୁ, ସେପଟର ଭ୍ୟୁ ଦେଖନ୍ତୁ ଆଉ ଏପଟର ଭ୍ୟୁ ଦେଖନ୍ତୁ, ମନମୁଗ୍ଧକର ପୁରା ଭ୍ୟୁ ପୁରା। ଆଉ ଶୀତ ଦିନରେ ତ ମୁଁ ପୁରା ମସ୍ତ ମଜା ଲାଗୁଛି ପୁରା ବୁଲିବା ପାଇଁ। ଶୀତ ଦିନରେ ଏମିତି ହିଁ ତ ପିକନିକ୍ ପାଇଁ ସମସ୍ତେ ଯାଆନ୍ତି। ତ ଏ ଜାଗାରେ ଆହୁରି ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏ ରାସ୍ତାରେ ଗଲା ବେଳକୁ ହିଁ ବହୁତ ବଢ଼ିଆ ଲାଗିବ। ତ ପୁରା ଗ୍ରୀନ୍ ପାଣି ହେଇଛି, ତା ସହିତ ବାଲିର ସାଇଜ୍ ଦେଖୁଛନ୍ତି କେମିତି ସାଇଜ୍ରେ କଟିଂ ହେଇଛି। ମାନେ ରେଗିସ୍ତାନରେ ଯେମିତି କଟିଂ ହୁଏ, ସେଇ ଟାଇପ୍ର ପୁରା ଫିଲ୍ ଆପଣଙ୍କୁ ଲାଗିବ। ତ ଆପଣ ଚାହିଁଲେ ରାସ୍ତାରେ ଗଲାବେଳେ 2 ମିନିଟ୍ ଏଠି ରହିକିନା ଫଟୋ ସୁଟ୍ ବି କରିପାରିବେ ଆଉ ଏ ଭ୍ୟୁର ପୁରା ଏନ୍ଜୟ ବି ଆପଣ କରିପାରିବେ। ଗାଇସ୍, ଏ ରୁଟ୍ରେ ଗଲେ ବି ଆପଣଙ୍କୁ ଆଉ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଦେଖିବାକୁ ମିଳୁଛି। ତ ସେଇଟା ହେଲା SSB kingdom. ଏଠିକି ତ ଆମେ ଅବିକା ଯାଉନେ। ତ ଆପଣ କମେଣ୍ଟ କଲେ ମୁଁ ୟାର ଗୋଟେ ସେପାରେଟ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ। ତ ଏଠି ବି ଚାହିଁଲେ ଆପଣ ଏନ୍ଜୟ କରିପାରିବେ। ନେକ୍ସଟ ଡେଷ୍ଟିନେସନ୍ ଯିବା ପୂର୍ବରୁ ଟିକେ ପେଟ ପୂଜା ହେଇଯାଉ, ଭାରି ଜୋର ଭୋକ ଲାଗିଲାଣି। ତ ମୁଁ ଆସିକି ପହଞ୍ଚି ଯାଇଛି OTDCର ଗୋଟେ ରେଷ୍ଟୁରାଣ୍ଟରେ। ତ ଖାଇକି ମୁଁ ଆପଣଙ୍କର ୟାର ରିଭ୍ୟୁ ବି ମୁଁ ଆପଣଙ୍କୁ କହିବି, କେମିତି ଟେଷ୍ଟ ଥିଲା, ପ୍ରାଇସ୍ କ'ଣ ଥିଲା। ତ ବର୍ତ୍ତମାନ ତ ମୁଁ ଅର୍ଡ଼ର ଦେଇଦେଇଛି, ଖାଇକି ମୁଁ ଆପଣଙ୍କୁ ଟେଷ୍ଟ ଜଣାଉଛି କେମିତି ଟେଷ୍ଟ ଥିଲା ଏଠିକାର। ଅର୍ଡ଼ର କରିଥିଲୁ ରାଇସ୍, ତା ସହିତ ବଟର ନାନ୍ ଆଉ ତା ସହିତ ଟଙ୍ଗଡ଼ି ମସଲା। ଟଙ୍ଗଡ଼ି ମସଲା ସହିତ ଦୁଇଟା ଟଙ୍ଗଡ଼ି ପୁରା ପଡ଼ିଛି ଆଉ ତା ସହିତ ଅଣ୍ଡା ବି, ଏଗ୍ ବି ଦିଆଯାଇଛି। ମସଲା ବହୁତ ଟେଷ୍ଟି ଥିଲା। ତ ରାଇସ୍ ସାଙ୍ଗରେ ଖାଇବାକୁ ବି ମସ୍ତ ଲାଗିବ, ତା ସହିତ ବଟର ନାନ୍ ସହିତ ଖାଇବାକୁ ବି ମସ୍ତ ଲାଗିବ। ତ ଆପଣ ଏଠି ଚାହିଁଲେ ନିହାତି ଟ୍ରାଏ କରିପାରିବେ। ତ ଖାଇବାକୁ ଦେଖିବାକୁ ଗଲେ ଖାଇବା ବହୁତ ମସ୍ତ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ସର୍ଭିସରେ ଦେଖିବାକୁ ଗଲେ ସର୍ଭିସ ଟିକେ, କାରଣ ବହୁତ ଭିଡ଼ ରହୁଛି। ତ ପ୍ରାଇସ୍ ବି ପୁରା ଜେନ୍ୟୁନ୍ ରିଜନେବଲ୍ ପ୍ରାଇସ୍ ଅଛି। ତ ଆପଣ ଚାହିଁଲେ ଏଠି ଟ୍ରାଏ କରିପାରିବେ। ତ ଆଜିକାର ଲାଷ୍ଟ ଆଉ ଫାଇନାଲ୍ ଡେଷ୍ଟିନେସନ୍ ଆମେ ଆସିକି ପହଞ୍ଚି ଯାଇଛୁ ଅଂଶୁପା ଲେକ୍। ତ ଅଂଶୁପା ଲେକ୍ ଭିତରକୁ ଯିବା, ଦେଖିବା କ'ଣ ସେଠି କ'ଣ ଫ୍ୟାସିଲିଟିସ୍ ଆପଣଙ୍କୁ ମିଳିବ, କେଉଁଠି ବଣଭୋଜି କରିବେ, କେଉଁଠି ଆପଣ ଖାଇବେ, କେମିତି ଗାଡ଼ି ପାର୍କିଂ କରିବେ, ସବୁ କିଛି ଡିଟେଲ୍ସରେ ଦେଖେଇବି। ତ ଗାଡ଼ି ପାର୍କିଂ ଏଇ ଜାଗାରେ କରିପାରିବେ ଆପଣ। ଯଦି ବସ୍ରେ ବି ଆସୁଛନ୍ତି, ତାର ପାର୍କିଂ ଫ୍ୟାସିଲିଟିସ୍ ବି ଅଛି। ଆଉ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ତ ବହୁତ ଗୁଡ଼ା ସ୍ପେସ୍ ଆପଣଙ୍କର ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ଏଇ ଜାଗାରେ ପାର୍କିଂ କରିପାରିବେ। ସେଠି ଟିକେଟ୍ କାଉଣ୍ଟର, ପ୍ରଥମେ ଟିକେଟ୍ ନେଇଯିବା, କେତେ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ ଜଣାଉଛି। ତ ଟିକେଟ୍ ଆମେ ନେଇ ସାରିଲେଣି। ତ ପର୍ ପର୍ସନ୍ ଆପଣଙ୍କୁ ₹20 ଏଣ୍ଟ୍ରି ଫିସ୍ ଦେଇକିନା ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ବାଇକ୍ ପାର୍କିଂ କେତେ ଅଛି, ତାର ଟିକେଟ୍ ଏକ୍ସଟ୍ରା ନେବାକୁ ପଡ଼ିବ। ତ ବାଇକ୍ ପାର୍କିଂର ଟିକେଟ୍ ନେଇକି ମୁଁ ଆପଣଙ୍କୁ ଜଣାଉଛି। ବାଇକ୍ 10 ଟଙ୍କା। ତ 10 ଟଙ୍କା ପ୍ରାଇସ୍ ହେଉଛି ୟାର ବାଇକ୍ ପାର୍କିଂର, ତା ଟିକେଟଟା ରଖିବାକୁ ପଡ଼ିବ। ତ ଏଇଠି ସାମ୍ନାରେ ଆପଣଙ୍କୁ ଛୋଟ ବଡ଼ ଖେଳନା ଦୋକାନ ଆଉ ତା ସହିତ ଆପଣଙ୍କର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏସବୁ ଚଟକରା ଜିନିଷ ବି ଖାଇବାକୁ ମିଳିବ। ତ ଏ ଜାଗାରେ ଆପଣ ପିଲାଙ୍କୁ ଯଦି ନେଇକି ଆସୁଛନ୍ତି, ତାହେଲେ ଏ ଜାଗାରେ ଖେଳନା ଫେଳନା କିଣିପାରିବେ। ତ ସାମ୍ନାରେ ଆପଣଙ୍କର ଅଂଶୁପା ଲେକ୍ର ଭିତରକୁ ଯିବାକୁ ବାଟ ଅଛି। ତ ଭିତରକୁ ଆପଣ ଯେମିତି ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ବାଉଁଶ ଉଦ୍ୟାନ ଦେଖିବାକୁ ମିଳିବ। ତ ଏଇ ଉଦ୍ୟାନରେ ଆପଣ ମେମୋରିଜ୍ ପାଇଁ ଫଟୋ କିମ୍ବା ସେଲ୍ଫି କିମ୍ବା ଆପଣଙ୍କର ରିଲ୍ସ ଫିଲ୍ସ କ୍ରିଏଟ୍ କରିପାରିବେ। ବହୁତ ବଢ଼ିଆ ହେଇଛି, ପୁରା ଫ୍ୟାଣ୍ଟାଷ୍ଟିକ୍ ଏରିଆ, ବହୁତ ବଢ଼ିଆ ଭ୍ୟୁ ଆସିବ। ତ ଭିତରକୁ ଯେମିତି ଏଣ୍ଟ୍ରି କରିବେ, ଆପଣଙ୍କୁ ପୁଣି ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିବ ୱାଚ୍ ଟାୱାର ଆଉ ରକ୍ ଗାର୍ଡେନ୍। ତ ଭିତରକୁ ରାଇଟ୍ ସାଇଡ଼୍ରେ ଆମେ ପ୍ରଥମେ ଏଣ୍ଟ୍ରି କରିବା ଆଉ ଦେଖିବା ରକ୍ ଗାର୍ଡେନ୍ ଆଉ ୱାଚ୍ ଟାୱାର କ'ଣ ଅଛି। ତ ବିକ୍ରମ କେଶରୀ ଆରୁଖ, ଆମର ଜଙ୍ଗଲ ମନ୍ତ୍ରୀ, ତ ଏଠିକାର ଓପନିଂ କରିଥିଲେ ୱାଚ୍ ଟାୱାରକୁ। ତ ୱାଚ୍ ଟାୱାର ଉପରେ ଅଛି, ଆପଣ ଚାହିଁଲେ ଉପରେ ଯାଇକିନା ଦେଖିପାରିବେ ୱାଚ୍ ଟାୱାର। କିଛି ନାହିଁ ତା ଭିତରେ, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତ ଏଠି ଏ ଜାଗାରେ ବଣଭୋଜିର ପୁରା ଏନ୍ଜୟମେଣ୍ଟ ଚାଲିଛି। ଆପଣ ଏ ଜାଗାରେ ଚାହିଁଲେ ବଣଭୋଜି ବି କରିପାରିବେ। ଗାଇଜ୍, ଏ ଭ୍ୟୁ ସହିତ ଏ ବଣଭୋଜି କରିବାର ମଜା ହିଁ କିଛି ଅଲଗା ଅଛି। ଦେଖୁନାହାନ୍ତି କେତେ କ୍ରେଜ୍ ଅଛି ବଣଭୋଜିର। ତା ସହିତ ଡେକ୍ ବକ୍ସ ଆଉ ଚେୟାର ଟେବୁଲ୍ ନେଇକି ଆସିକି ବଣଭୋଜି କରିବାର ମଜା ହିଁ କିଛି ଅଲଗା ପାଇବେ ଆପଣ। ଆପଣ କରିଥିବେ ନିଶ୍ଚିତ, ମୁଁ ଜାଣିଛି କେତେ ମଜା ଲାଗେ ସେଇ ଜିନିଷ। ଯିଏ କରିଛି ସିଏ ହିଁ କେବଳ ଜାଣିଥିବ। ଏଠି ଏପଟେ ରାଇଟ୍ ସାଇଡ଼୍ରେ ଆପଣ ଗୋଟେ ପଣ୍ଡ ଦେଖିବାକୁ ମିଳିବ। ପାଣି ତ ବିଶେଷ ନାହିଁ, କିନ୍ତୁ ତାର ବି ଅନୁଭୂତି କିଛି ଅଲଗା ହିଁ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ଆଉ ଦେଖିବାକୁ ମିଳୁଛି ୟା ଭିତରେ। ଆପଣ ଫ୍ୟାମିଲିଙ୍କ ସହିତ ଯଦି ଚିଲଡ୍ରେନ୍ସ ଅଛନ୍ତି, କିଛି ଭୟ ନାହିଁ, କାରଣ ଏ ଜାଗାରେ ଫୁଲି ଏନ୍ଜୟ କରିବେ ସେମାନେ। ମାନେ ସବୁ ପ୍ରକାର ଆୟୋଜନ ଏଠି ଜାଗାରେ କରାଯାଇଛି ଏକ୍ସରସାଇଜ କରିବା ପାଇଁ। ତା ସହିତ ଦୋଳି ବି ଅଛି। ତା ସହିତ ଆପଣଙ୍କର ଉପରେ ପାହାଡ଼ ଉପରେ ଚଢ଼ିକିନା ବି ଭ୍ୟୁ ଦେଖିପାରିବେ। ତା ସହିତ ଫାଉଣ୍ଟେନ୍ ବି ଅଛି। ଅବିକା ସନ୍ଧ୍ୟାବେଳେ ଫାଉଣ୍ଟେନ୍ ବି ଚାଲୁ ହେବ, ତ ଫାଉଣ୍ଟେନ୍ର ବି ମଜା ୟା ଭିତରେ ନେଇପାରିବେ। ଆଉ ପାର୍କର ପୁରା ଭାଇବ୍ସ ଆପଣଙ୍କୁ ଏ ଜାଗାରେ ମିଳିବ। ଏ ସାଇଡ଼୍ରେ ଗଛ ଗୁଡ଼ା ଦେଖିକି ମୋତେ ପୁରା ଉଟିର ମନ ପଡ଼ିଯାଉଛି। ଯେମିତିକି ଉଟିରେ ଏଇଭଳିଆ ଗଛ ପୁରା ସାଇଡ଼୍ ବାଇ ସାଇଡ଼୍ ପୁରା ଲାଗିଥାଏ, ସେ ଭଳିଆ ଜିନିଷ ମୋତେ ଏଠିକି ଆସିଲା ମାନେ ଫିଲ୍ ଲାଗେ। ଯେମିତି ସେ ସେକ୍ସନରେ ଦୋଳି ନଥିଲା, ଏ ସେକ୍ସନରେ ଆପଣ ପ୍ରତି ମାନେ ଷ୍ଟେପ୍ରେ ଆପଣ ଦୋଳି ପାଇବେ, ସ୍ଲାଇଡର୍ ପାଇବେ। ପିଲାମାନେ କେତେ ମାନେ ଖୁସିରେ ଝୁମୁଛନ୍ତି ଏ ଜାଗାରେ ଦେଖିଲେ। ମାନେ କିଏ ଦୋଳି ଖେଳୁଛି, କିଏ ସ୍ଲାଇଡର୍ କରୁଛି, କିଏ ଇଏ ଭିତରେ ବୁଲୁଛି, କିଏ ସିଡ଼ି ଉପରେ ଚଢ଼ିକି ସେପଟ ସିଡ଼ିକୁ ଓହ୍ଲାଉଛି। ବହୁତ ମାନେ ଇଏ ଭିତରେ ଆପଣ ପିଲାଙ୍କୁ ଛାଡ଼ିଦେଲା ମାନେ ସିଏ ଆପଣଙ୍କୁ ଆଉ ମାନେ ଟେନସନ୍ ଦେବେନି। ଆପଣ ଆପଣ ଜାଗାରେ ବୁଲୁଥିବେ, ପିଲା ତାଙ୍କ ଜାଗାରେ ଏନ୍ଜୟ କରୁଥିବେ। ତ ବର୍ତ୍ତମାନ ଆମେ ବୋଟିଂ ସେକ୍ସନରେ ଆସିକି ପହଞ୍ଚିଗଲେଣି। ତ ବୋଟିଂର ପ୍ରାଇସ୍ କେତେ ଅଛି ଆଉ କେଉଁ ବୋଟ୍ ଆପଣ ନେଇକି ଯାଇପାରିବେ, ସେ ଜିନିଷ ବି ମୁଁ ଆପଣଙ୍କୁ ଡିଟେଲ୍ ଜଣାଉଛି।
ତ ଇଏ ପ୍ୟାଡେଲ୍ ବାଲା ବୋଟ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି, ପର୍ ପର୍ସନ୍ ଆପଣଙ୍କୁ 25 ଟଙ୍କା ଲେଖା ପଡ଼ିବ। ଆପଣ ଯଦି ମୋଟର ବୋଟ୍ ବାଲା ସେୟାରିଂରେ ଯିବେ, ତାହେଲେ 50 ଟଙ୍କା ଲେଖା ପର୍ ପର୍ସନ୍ ନେବାକୁ ପଡ଼ିବ। ମୁଁ ସଜେଷ୍ଟ କରିବି ଆପଣ ସନ୍ଧ୍ୟା 5ଟା ଭିତରେ ଟିକେଟ୍ କରିଦେବେ, କାରଣ 5ଟା ବେଳେ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଉଛି। 5:30 ଭିତରେ ଯିଏ ଯେଉଁଠି ଥିବେ, ଆପଣଙ୍କୁ ମାନେ କଲିଂ କରିକି ଡକା ହେବ, ହୁଇସିଲ୍ ମରା ହେଇକିନା ଯେ ଆପଣ ବୋଟ୍ ନେଇକି ପଳେଇ ଆସନ୍ତୁ। 5:30 ହେଉଛି ୟାର ଏଣ୍ଡିଂ ଟାଇମ୍। ଏମିତି ବି ଶୀତ ଦିନରେ 5:20ରେ ରାତି ହିଁ ହେଇଯାଉଛି। ତ ଆପଣ ରାତିରେ ତା ଭିତରେ ବୁଲିକି କ'ଣ କରିବେ? ୟାର ସିଧାରେ ଠିକ୍ ଆପଣଙ୍କୁ ଏମିତିଆ ପାର୍କ ଦେଖିବାକୁ ମିଳିବ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ପାର୍କ ଅଛି। ତ ଜାଗା ଜାଗାରେ ଏମିତି ସିଟିଂ ଏରିଆ ବି ଆପଣଙ୍କର ବସିବା ପାଇଁ ଅଛି। ତ ବସିବା ପାଇଁ ତଳେ ବସିବା ଦରକାର ନାହିଁ, ସିଟିଂ ଏରିଆରେ ଆପଣ ବସିକିନା ଏ ଲେକ୍ର ଏନ୍ଜୟ କରିପାରିବେ। ଆଉ ତା ସହିତ ଆପଣଙ୍କର ଗୋଟେ ଛପର ଘର ବି ତିଆରି ହେଇଛି, ତା ଭିତରେ ବି ବସିକିନା ଆପଣ ଲେକ୍ର ଏନ୍ଜୟମେଣ୍ଟ କରିପାରିବେ। ତ ବହୁତ ବଢ଼ିଆ ସୁନ୍ଦର ୱେରେ ତିଆରି ହେଇଛି ଆଉ ସଫାସଫିର ପୁରା ଧ୍ୟାନ ରଖାଯାଇଛି ୟା ଭିତରେ। ତ ଏପଟେ ବି ଗୋଟେ ପଣ୍ଡ ଅଛି, ଏପଟେ ବି ପଣ୍ଡରେ ପାଣି ଅଛି ପୁରା ଫୁଲ୍। ଏ ପଣ୍ଡର ବି ଏନ୍ଜୟ କରିପାରିବେ ଆପଣ ଏ ଜାଗାରେ ବସିକିନା। ତ ବହୁତ ବଢ଼ିଆ ସୁନ୍ଦର ହେଇଛି ଏ ଜାଗାଟା। ଆଉ ଫୁଲ ଗଛ ବି ବହୁତ ଗୁଡ଼ାଏ ଲାଗିଛି ୟା ଭିତରେ। ଫୁଲ ଗଛର ବି ମାନେ ସୁଗନ୍ଧ ବି ଆପଣ ଏ ଜାଗାରେ ପାଇପାରିବେ। ଆଉ ଲେକ୍ର ତ ଭ୍ୟୁ ଆପଣ ସାମ୍ନାରେ ଦେଖୁଛନ୍ତି। ଆଉ ମାନେ କିଛି କ୍ଷଣ ଏ ଜାଗାରେ ଆପଣ ବସିକିନା ଆପଣର ଏ ଲେକ୍ର ଅନୁଭୂତି ଆପଣ ଯଦି ଚିନ୍ତା କରିବେ, ବହୁତ ବଢ଼ିଆ ଲାଗିବ ଆଉ ମନ ପୁରା ସ୍ଥିର ହେଇଯିବ। ଇଏ ଲେକ୍ର ହେଉଛି ଇଏ ଗୋଟେ ମାନେ ପ୍ଲସ୍ ପଏଣ୍ଟ। ବହୁତ ବଢ଼ିଆ ଲାଗୁଛି। ଆଉ ସେପଟ ଏରିଆରେ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ସେଠି ବି ପାହାଚ ପାହାଚ ତିଆରି ହେଇଛି ଲେକ୍ ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ସାବଧାନ, ଭିତରକୁ ବିଶେଷ ପ୍ରବେଶ କରିବେ ନାହିଁ, କାରଣ କେତେବେଳେ ଗୋଡ଼ ଫୋଡ଼ ଖସିଯିବ, କ'ଣ ହେବ କିଛି କହିବି ହେବ ନାହିଁ। ତ ସାବଧାନ ଭାବରେ ଆପଣ ଏ ଲେକ୍ର ଆନନ୍ଦ ଉଠାଇ ପାରିବେ ଏ ଜାଗାରେ। ତ ମୁଁ ସଜେଷ୍ଟ କରିବି ତଳ ପଟେ ନ ଯାଇକିନା ଆପଣ ଉପର ପଟେ ଯାଆନ୍ତୁ। ଉପର ପଟେ ରାସ୍ତା ବି ତିଆରି ହେଇଛି, ସାଇଡ଼୍ରେ ଗଛ ବି ଲାଗିଛି, ଗେଣ୍ଡୁ ଗଛ, ସବୁ ଫୁଲ ଗଛ ବି ଲାଗିଛି, ତାର ବି ଏନ୍ଜୟମେଣ୍ଟ ଆପଣ ପାଇପାରିବେ। ଏ ରାସ୍ତା ପୁରା ଲମ୍ବିଛି, ପୁରା ରାଉଣ୍ଡ ସେପ୍ରେ ତିଆରି ହେଇଛି। ସେପଟେ ସେ ଯେଉଁ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ସେଠି ଆପଣଙ୍କର ଏକ୍ଜିଟ୍ ଗେଟ୍ ଅଛି, ସେପଟେ ଏକ୍ଜିଟ୍ ବି କରିପାରିବେ। ଆଉ ଯଦି ଭିତରକୁ ଆହୁରି ଯିବାର ଅଛି, ତ ଆହୁରି ବି ଭିତରକୁ ଯାଇକିନା ପୁରା ବୁଲିପାରିବେ। ତ ଯେତେ ସମୟ ଆପଣଙ୍କ ପାଖରେ ଅଛି, ସେ ସମୟକୁ ମାନେ ଆପଣ ଆଡ଼ଜଷ୍ଟ କରିକିନା ଆପଣ ୟା ଭିତରେ ପୁରା ଫୁଲ୍ଲି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ରୋଡ଼ ବି ସଫା ପୁରା ତିଆରି ହେଇଛି। ତ ଜାଗା ଜାଗାରେ ଯେଉଁ ବସିବା ସିଟିଂ ଏରିଆ କରାଯାଇଛି, ସେଇ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ପୁରା ଉଦ୍ୟାନ ଭଳିଆ ଲାଗୁଛି। ତ ଲେକ୍ର ବି ମଜା ନେବେ, ପ୍ଲସ୍ ଉଦ୍ୟାନର ବି ମଜା ନେବେ। ଜାଗାରେ ଏମିତିଆ ବି ସିଟିଂ ଏରିଆ କରାଯାଇଛି। ଏ ସିଟିଂ ଏରିଆରେ ଆପଣ ବସିକିନା ନିଜର ସେଲ୍ଫି ଫେଲ୍ଫି ମେମୋରିଜ୍ ପାଇଁ ନେଇପାରିବେ। ଇଏ ବି ଗୋଟେ ବଢ଼ିଆ ସୁନ୍ଦର ଆୟୋଜନ କରାଯାଇଛି ଅଂଶୁପା ଲେକ୍ ତରଫରୁ। ବହୁତ ବଢ଼ିଆ ଲାଗିଲା ଇଏ। ଆଉ ଡଷ୍ଟବିନ୍ ଜାଗା ଜାଗାରେ ଅଛି, କେଉଁଠି ଏପଟ ସେପଟ ଅଳିଆ ପକାନ୍ତୁନି, ଡଷ୍ଟବିନ୍ରେ ପକାନ୍ତୁ, ସଫାସୁତୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ତ ୟା ଭିତରେ ପିଇବା ପାଣିର ଫ୍ୟାସିଲିଟିସ୍ ବି କରାଯାଇଛି। ଆପଣ ଟ୍ୟାପ୍ ଫ୍ୟାପ୍ରେ ପାଣି ଯଦି ବୋଟଲ ଫୋଟଲ ଆଣିଛନ୍ତି, ବୋଟଲ ଆଣିପାରିବେ, କୌଣସି ଅସୁବିଧା ନାହିଁ। ବୋଟଲ୍ସରେ ପାଣି ଫୁଲ୍ କରିକିନା ୟା ଭିତରେ ଲଞ୍ଚ ଆଉ ଡିନର୍ ବି କରିପାରିବେ। ଆପଣ ଯଦି ଘରେ ପ୍ରିପେୟାର କରିକି ନେଇକି ଆସୁଛନ୍ତି, ୟା ଭିତରେ ପାର୍କ ଭିତରେ ଆପଣ ଆରାମସେ ବସିକିନା ପୁରା ଲଞ୍ଚ ଆରାମସେ କରିପାରିବେ। ତା ସହିତ ପାଣିର ବ୍ୟବସ୍ଥା ବି ଆପଣଙ୍କୁ ମୁଁ ଦେଖେଇଲି, ପାଣିର ବ୍ୟବସ୍ଥା ବି ଆପଣ ଆରାମସେ ବସିକିନା ଏ ଜାଗାରେ କରିପାରିବେ। ଏଠି ଆପଣଙ୍କୁ କ୍ୟାଫେଟେରିଆ ଏରିଆ ମିଳିଯିବ। ତ ଏଠି ଆପଣ କୋଲ୍ଡ ଡ୍ରିଙ୍କସ୍ ହେଉ କିମ୍ବା ସ୍ନାକ୍ସ ଆଇଟମ୍ ହେଉ, କଫି, ଟି ହେଉ, ଏ ଜାଗାରେ ଆପଣ ଟ୍ରାଏ କରିପାରିବେ। କାରଣ ବୁଲି ବୁଲି ଥକିଗଲା ପରେ ଯାହାକୁ ନା ଯାହାକୁ ଟିକେ କଫି କିମ୍ବା ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ଦରକାର ହିଁ ଦରକାର। ତ ପାଣି ୱାଟର ବୋଟଲଠୁ ଆରମ୍ଭ କରି ବିସ୍କିଟ୍ ପର୍ଯ୍ୟନ୍ତ, କେକ୍ ପର୍ଯ୍ୟନ୍ତ ସବୁ ଜିନିଷ ଏ ଜାଗାରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ସୋ ଗାଇଜ୍, ଆଜିକାର ଫାଇନାଲ୍ ଡେଷ୍ଟିନେସନ୍ ଏଇଠି ରଖୁଛି। ଫାଇନାଲ୍ ଡେଷ୍ଟିନେସନ୍ ଫିଲ୍ମ କଥା ମୁଁ କହୁନି ଆଜ୍ଞା, ମୁଁ ଆପଣଙ୍କର ବ୍ଲଗ୍ କଥା କହୁଛି। ଆପଣ ନିଶ୍ଚିନ୍ତ ଦେଖିଥିବେ ଫାଇନାଲ୍ ଡେଷ୍ଟିନେସନ୍, ମୁଁ ଜାଣିଛି। ତ ଆମର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛିଟା ଇନଫର୍ମେସନ୍ ମିଳିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।